ଯଦି ଚାଲିବ, କଲମ ଚାଲିବ।
ରହୁଛି, ସେ କହିବା କଥା ଯେ ଆମକୁ ସେଠୁ ବାହାର କଲା, କିନ୍ତୁ ମୁଁ ଦେଖି ସାରିଲିଣି ଯେ ତାଙ୍କୁ ଚିଠି ହେଇଛି, ସାମ୍ବାଦିକମାନଙ୍କୁ ଚିଠି ହେଇଛି ସେ ମିଟିଂରେ ବସିବା ପାଇଁ। ଆମେ ଚିଠି ତ ନିମନ୍ତ୍ରିତ କରିକି ଡାକିକି, ତାପରେ ଗୋଟେ ଜିନିଷ ତାଙ୍କ ମନ ଭିତରେ କ୍ଷୋଭ ହେଉଛି। ଆଉ ଆମେ ଡାକିକି ନିମନ୍ତ୍ରିତ
ବାବୁ ଶୁଣନ୍ତୁ, ଖାଲି କହିଥାନ୍ତେ ଆପଣମାନେ ଖାଲି ଏତିକି, ଆପଣମାନେ ଆସିଛନ୍ତି, ଫଟୋ ଉଠେଇକି ପଳାନ୍ତୁ। କହିଲେ ଆମେ ପଳେଇ ଯାଇଥାନ୍ତୁ। ଆମେ ଘଣ୍ଟାଟେ ବସିଲା ପରେ ତମ ପାଠ ସରିଲା ପରେ ତମେ ଆମକୁ ଯାଅ ଲାଇନ୍ ଡିପାର୍ଟମେଣ୍ଟ ସରପଞ୍ଚ ନମିନା ଆମ ଲାଇନ୍
ଏଇଟା ଆମ ମାନଙ୍କ କଥା ପଡୁନି, ଅଞ୍ଚଳ ଲୋକ ଜାଣନ୍ତୁ। ଏଠି ବିଜେଡି ବିଜେପି ବାଲା ତାଙ୍କ ମେସେଜଟା ଏଇଆ ଯାଉ, ସେ ସମିତି ମିଟିଂ ହଉଥିଲା, ଏମାନେ ବନ୍ଦ କଲେ, ସାମ୍ବାଦିକ ଉଠି ଆସିକି ପ୍ରତିବାଦ କଲେ। ଓଡ଼ିଶା ସାରା ସମଗ୍ର ଓଡ଼ିଶା ବର୍ଷକୁ ଯାଉ ମେସେଜଟା। ଆମ ଉଦ୍ଦେଶ୍ୟ ହେଲା ସେଇଆ।
ସେଇଟା ନୁହେଁ, ସେଇଟା ନୁହେଁ।
ନା, ସେଇଟା ହିଁ
ସଭାପତି କଣ କହିଲେ?
ଆଜ୍ଞା।
ଆଜି ସଭାପତି ଆପଣ କଣ, ମୁଁ ଥିଲି ନା ଭାଇ।
ଆଜ୍ଞା, ଆମେ ଆପଣଙ୍କର ନିୟମ କ'ଣ ଅଛି ଆମେ ଜାଣିନୁ। ଆମେ ଆମର ସାମ୍ବାଦିକ ଫୋର୍ଥ ପିଲର, ଶୁଣନ୍ତୁ ଆଜ୍ଞା, ଆମେ ଫୋର୍ଥ ପିଲର।
ନାଇଁ,
ଯଦି ଆପଣଙ୍କର ମାନବ ରୁହନ୍ତୁ ଆଜ୍ଞା।
ଆପଣମାନେ ସମସ୍ତେ ଉଠିକି ଆସନ୍ତୁ।
ହଁ, ଆମେ ଦୟାକରି ଆଉ କୁହନ୍ତୁ।
ଆଲୋଚନା କରିବା, ଶୁଣନ୍ତୁ। ନାଇଁ।
ଆମେ ଆପଣଙ୍କର
ଆମେ ଏଇ ମେସେଜଟା ଓଡ଼ିଶାକୁ ଆମେ ଦଉ ଯେ ଏମିତି ଆମ ବାଲିଅନ୍ତା ବ୍ଲକରେ ବିଜେଡି ଭିତରେ ରହିଛନ୍ତି, ତାଙ୍କ ଭିତରେ ସମନ୍ୱୟ ରଖିକି ଆମେ ବାହାର କରିଦେଲୁ।
ରାଜ୍ୟ ସରକାରଙ୍କ ପ୍ରତିନିଧି ଆସନ୍ତୁ, ସେ ଜାଣନ୍ତୁ।
ନହେଲେ ଆମେ ଏଇ ଅଞ୍ଚଳର ସମସ୍ତେ ନା ନାହିଁ, ତେଣୁ ସେଇଟାକୁ ବି ଆମକୁ ଖରାପ
ସେଦିନ ଏମପି ମ୍ୟାଡ଼ାମ ହେଲେ ବିଡ଼ିଓ କ'ଣ କଲେ? ଆପଣମାନେ ଫଟୋ ଉଠିକି ପଳାନ୍ତୁ କହିଦେଲେ। କିଛି ଆମେ ଅବଜେକ୍ସନ କଲୁ? ଆମେ ଘଣ୍ଟାଟେ ବସିଲୁ, ତମର ପାଠ ପଢ଼ା ସରିଲା ପରେ ତମେ କହିବ ତମେ ଯାଅରି, ତା ମାନେ କ'ଣ? ତମେ ଲାଇନ୍ ଡିପାର୍ଟମେଣ୍ଟ ଆଗରେ
ବାଟ ହଳିଆ।
ସେଠି କଥାଟା ହଉଛି, ତମକୁ ଯୋଉ ଲେଖାଟା
ଆରେ, ହିଟଲର ଶାସନ ଚଳିବ ନାହିଁ, ହିଟଲର ଶାସନ ଚଳିବ ନାହିଁ।
ସବୁ ଦିଆଯାଏ ଲେଟର, ସବୁ 50 ମିଟର ଲେଟର ଦିଆଯାଏ।
ଯଦି ଚାଲିବ, କଲମ ଚାଲିବ।
ଆମେ ଆସି ବସିଲୁ, କିଛି ଅସୁବିଧା ହୁଏ।
ବାଲିଅନ୍ତା ବ୍ଲକର ଯେଉଁ ଏଠି ସମସ୍ୟା ହେଇଛି, ଗଣମାଧ୍ୟମର କଣ୍ଠରୋଧର ଉଦ୍ୟମ ହେଇଛି, ତାକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ବାଲିଅନ୍ତା ବ୍ଲକର ଆଜି ପଞ୍ଚାୟତ ସମିତି ବୈଠକ ଥିଲା। ଏହି ବୈଠକକୁ ବିଡ଼ିଓ ଗଣମାଧ୍ୟମକୁ ଚିଠି ମଧ୍ୟ କରିଥିଲେ, କିନ୍ତୁ ବୈଠକ ଆରମ୍ଭ ହେବା ପୂର୍ବରୁ କାହାର ପ୍ରରୋଚନାରେ ବିଡ଼ିଓ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରବେଶ ଉପରେ ରୋକ ଲଗାଇଲେ, ଏହାକୁ ନେଇକି ଆମେ ବର୍ତ୍ତମାନ ଧାରଣାରେ ବସିଛୁ। ଏହି ଧାରଣା କଣ୍ଟିନ୍ୟୁ କରିବ। ଆମର ରାଜ୍ୟ ସଭାପତିମାନଙ୍କୁ ମଧ୍ୟ ଆମେ ଏ ବାବଦରେ ଅବଗତ କରିଛୁ। ଆଗକୁ ଏହି ଧାରଣା କଣ୍ଟିନ୍ୟୁ କରିବ ଏବଂ ଏମିତି ଚାଲିବ।